ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ, ଶ୍ରମିକ ଅନୁଷ୍ଠାନମାନଙ୍କରେ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଶାନ୍ତି ଶୃଙ୍ଖଳାର ସହ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଜାତୀୟ ସଙ୍ଗୀତ ଗାନରେ ସଂଗ୍ରାମୀଙ୍କ ଗାଥା ସମସ୍ତଙ୍କୁ ମନେ ପକାଇ ଦେଉଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ ତ୍ରିଲୋଚନପୁରସ୍ଥିତ ମା ବୈଦେହୀ ୱାର୍କର ଶ୍ରମିକ ସଂଗଠନ ସଭାପତି ସୁଶାନ୍ତ ଶେଖର ସ୍ୱାଇଁଙ୍କ କରକମଳରେ ଜାତୀୟ ପତାକା ଉତ୍ତୋଳନ ପରେ ଦୁର୍ବଳ ଶ୍ରମିକ ସଂଗଠନ କିପରି ବେକାର ଯୁବକ ଯୁବତୀ ପାରାଦୀପ ରିଫାଇନାରୀ ଆଇଓସିଏଲ୍ କମ୍ପାନୀରେ ନିଯୁକ୍ତି ପାଇବେ, ସେ ନେଇ ସଭାପତି ଶ୍ରୀ ସ୍ୱାଇଁ ମତପ୍ରକାଶ କରିଥିଲେ।
ସୁଶାନ୍ତ ଶେଖର ସ୍ୱାଇଁ, ସଭାପତି, ମା ବୈଦେହୀ ଅଏଲ୍ ରିଫାଇନାରୀ ୱାର୍କର୍ସ ୟୁନିୟନ। ଏ ଅନୁଷ୍ଠାନ ଏ ଅଞ୍ଚଳବାସୀଙ୍କର ଆତ୍ମା ଏ ଅନୁଷ୍ଠାନ ମଧ୍ୟରେ ପୂରିକି ରହିଛି। କାହିଁକି ନା ଯେତେବେଳେ ଅଏଲ୍ ରିଫାଇନାରୀ ୱାର୍କର୍ସ, ଯେତେବେଳେ ଅଏଲ୍ ରିଫାଇନାରୀ ତିଆରି ହେଲା, ସେତେବେଳେ 2002 ମସିହାରୁ ଏ ୟୁନିୟନର ସୃଷ୍ଟି ହେଲା। ଏଇମାନଙ୍କର ଯେଉଁମାନେ ସେ ତତ୍କାଳୀନ ଯେଉଁମାନେ ସବୁ ଶ୍ରମିକ ଥିଲେ, ସେମାନଙ୍କ ଅଦ୍ୟମ ପ୍ରଚେଷ୍ଟା ଦ୍ୱାରା ଏ ଅଏଲ୍ ରିଫାଇନାରୀ ତିଆରି ହେଲା।
ଏଥିସହ କୁଜଙ୍ଗ ବ୍ଲକ ସୋମଗୋଳ ନିକଟସ୍ଥ ବିବେକାନନ୍ଦ ପାଠାଗାରରେ ଉକ୍ତ ଅଞ୍ଚଳର ମେଧାବୀ ଯୁବକମାନଙ୍କ ଦ୍ୱାରା 76ତମ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳିତ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।